ବଡମ୍ବା ରାମଚଣ୍ଡୀ ମନ୍ଦିରରେ ଓଡ଼ିଶା ପ୍ରତ୍ନତତ୍ତ୍ୱ। କଟକ ଜିଲ୍ଲା ବଡମ୍ବା ବ୍ଲକ ସୁନାପାଳ ଛକଠାରୁ ମାତ୍ର 4 କିଲୋମିଟର ଦୂରରେ ମା ରାମଚଣ୍ଡୀଙ୍କ ମନ୍ଦିରର ସର୍ବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ଆସି ରାମଚଣ୍ଡୀଙ୍କ ମନ୍ଦିର ବୁଲି ସର୍ବେକ୍ଷଣ କରିବା ସହ ଏହି ମନ୍ଦିରର ପୁନରୁଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ଟିମ୍ ମନ୍ଦିରର ସମସ୍ତ କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିବା ସହିତ ଏହା ନବମ ଶତାବ୍ଦୀର ମନ୍ଦିର ବୋଲି ଆକଳନ କରିଛନ୍ତି। ତେବେ ଏତେ ବର୍ଷର ପୁରୁଣା ମନ୍ଦିରର ପୁନରୁଦ୍ଧାର ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି ପ୍ରତ୍ନତାତ୍ତ୍ୱିକ ଅଧିକାରୀ ଦଳ। ତେବେ ଏହି ନବମ ଶତାବ୍ଦୀର ମନ୍ଦିର ସୁରକ୍ଷା ତଥା ପୁନରୁଦ୍ଧାର କିଭଳି କରୁଛି, ତାହାରି ଉପରେ ସମସ୍ତଙ୍କର ନଜର। ସେପଟେ ଗ୍ରାମର ବୟସ୍କ ବ୍ୟକ୍ତିମାନେ ମତ ଦେଇଛନ୍ତି ଯେ ବହୁ ବର୍ଷ ପୂର୍ବରୁ ସଂଖ୍ୟାମେରୀ ଅଞ୍ଚଳରୁ କିଛି ବ୍ୟକ୍ତି ଶଗଡ଼ରେ ଆସି ମା ରାମଚଣ୍ଡୀଙ୍କୁ ଚୋରେଇ ନେଇଯାଇଛନ୍ତି। ସେହି ଦିନଠାରୁ ଏହି ମନ୍ଦିର ଖାଲି ପଡ଼ିଥିଲା ବେଳେ ପରବର୍ତ୍ତୀ ସମୟରେ ଗୋପପୁର ଅଞ୍ଚଳରୁ ଆସି ମା ଅପର୍ଣ୍ଣା ଦେବୀ ଏଠାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ରହି ଏହି ଆଶ୍ରମର ଉନ୍ନତିକରଣ ପାଇଁ ଆଗେଇ ଆସିଥିଲେ। ସେଠାରେ ପୂର୍ବରୁ ଚୋରି ହୋଇଥିବା ମା ରାମଚଣ୍ଡୀଙ୍କର ମନ୍ଦିର ପୁନଃ ମୂର୍ତ୍ତି ସ୍ଥାପନ କରି ଏହାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଏକ ବଡ଼ ଯାତ୍ରାର ଆୟୋଜନ କରାଯାଇଛି। ଏହି ମନ୍ଦିର ପୂର୍ବରୁ ଜଙ୍ଗଲରେ ହାତୀ ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଏହାର ଦଧିନଉତିଟିକୁ କାର୍ଯ୍ୟକାରୀ କରି ମନ୍ଦିରର ଉନ୍ନତି ନିମନ୍ତେ କାର୍ଯ୍ୟ କରିଆସୁଛନ୍ତି। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।